ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ ଆଉ ସେଥିରୁ ଆପଣ ରାସନ ସାମଗ୍ରୀ ନେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଆସିଗଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏହି ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା, ଯାହାକି ଏହି ରାସନ କାର୍ଡ଼ରେ ମିଳିବାକୁ ଯାଉଛି ନୂଆ ସୁବିଧା। କ'ଣ ସେଇ ସବୁ ସୁବିଧା, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରିରେ ରାସନ ପାଉଥିବା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର, ଯାହାକି କେନ୍ଦ୍ର ସରକାର କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି। ତାହା ହେଉଛି, ରାସନ କାର୍ଡ଼ଧାରୀଙ୍କୁ ରାସନ ସହ ଆୟୁଷ୍ମାନ କାର୍ଡ଼ ଦିଆଯିବ ବୋଲି ମୁକେଶ ରାଜପୁତ ସୂଚନା ଦେଇଛନ୍ତି। ତେବେ ବିଶ୍ୱକର୍ମା ଯୋଜନା 17 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ବେଳେ ଆୟୁଷ୍ମାନ କାର୍ଡ଼ ଯୋଜନା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇସାରିଛି। ତେବେ ସୂଚନା ମୁତାବକ ଦେଶର 80 କୋଟି ଲୋକ ଲାଭାନ୍ୱିତ ହେଉଛନ୍ତି ଏହି କାର୍ଡ଼ ଜରିଆରେ। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ଏହି କାର୍ଡ଼ ଲଞ୍ଚ କରାଯିବ। ଏହି ଯୋଜନାରେ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ମାଗଣା ସେବା ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଉତ୍ତରପ୍ରଦେଶର ଲୋକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଋଣ ମଧ୍ୟ ଉପଲବ୍ଧ କରାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ ନୂଆ ଲାଭାର୍ଥୀଙ୍କୁ ଆୟୁଷ୍ମାନ କାର୍ଡ଼ ଉପଲବ୍ଧ କରାଯିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ସେମାନଙ୍କୁ ଏହାର ଲାଭ ମିଳିପାରିବ। ତେବେ ଖୁବ୍ ଶୀଘ୍ର ଏହା ମିଳିବାକୁ ଯାଉଛି ଏହି ସୁବିଧା ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାସନ କାର୍ଡ଼ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ଆୟୁଷ୍ମାନ କାର୍ଡ଼ର ସୁବିଧାକୁ ନିଶ୍ଚିତ ପାଇପାରିବେ।